ବିଧାନସଭା ବହୁତ ଦିନ ହେଲା ଚାଲିନଥିଲା। 1 ସେପ୍ଟେମ୍ବରରୁ ଚାଲିବ 8 ଦିନ ପାଇଁ। ଏହାର ଏକାନ୍ତ ଆବଶ୍ୟକତା ଥିଲା ଏବଂ ଯାହା ସବୁ ସମସ୍ୟା ମୁଁ କହୁଥିଲି, ସେ ସବୁ ସମସ୍ୟା ବିଧାନସଭାରେ ଆଲୋଚନା କରିବ। କଂଗ୍ରେସ ଦଳ ଚାହୁଁଛି ଲୋକଙ୍କର ସ୍ୱାର୍ଥ ପାଇଁ ଯାହା ସବୁ ସମସ୍ୟା ରାଜ୍ୟରେ ଦେଖାଦେଇଛି, ସେସବୁ ଆଲୋଚନା କରାଯାଉ। ବିଧାନସଭା ବନ୍ଦ କରିବା ପାଇଁ ଆମେ ଚାହୁଁନାହୁଁ, କିନ୍ତୁ ସରକାର ଯଦି ଏମିତି ପରିସ୍ଥିତି ସୃଷ୍ଟି କରିବେ ଯେଉଁଥିରେ ବାଧ୍ୟ ହୋଇ ବିଧାନସଭା ବନ୍ଦ ହେଇଯିବ, ତାହେଲେ ବିରୋଧୀ ଦଳ କରିବ କ'ଣ? ବିଧାନସଭା ଚଳାଇବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ସରକାରୀ ଦଳର। କେଉଁ ବିଷୟ ଆଲୋଚନା ହେବ ବିଧାନସଭାରେ, ତାକୁ ନିଷ୍ପତ୍ତି କିଏ କରିବ? ସରକାର କରିବେ। ଆଉ କହିବେ, ଆମେ ଏଇଟା ଆଲୋଚନା କରିବା ପାଇଁ ଚାହୁଁଛୁ, ଇଏ ବିଲ୍ ପାସ୍ କରିବା ପାଇଁ ଚାହୁଁଛୁ, ତମେ ସହଯୋଗ କର, ଏଟାକୁ ପାସ୍ କରିଦିଅ, ଏଟାକୁ ଆଲୋଚନା କର, ତା ହେଇପାରିବନି। ଗଣତାନ୍ତ୍ରିକ ପରମ୍ପରା ହେଲା, ବିରୋଧୀ ଦଳ ଯେଉଁ ସବୁ ବିଷୟ ଉପସ୍ଥାପିତ କରିବା ପାଇଁ ଚାହିଁବେ ବିଧାନସଭାରେ ଆଲୋଚନା କରିବା ପାଇଁ, ସରକାର ତାକୁ ମାନିବା ପାଇଁ ବାଧ୍ୟ। ସରକାରକୁ ସବୁବେଳେ ଜବାବ ମାଗେ ବିରୋଧୀ ଦଳ। ବିରୋଧୀ ଦଳକୁ ଜବାବ ମାଗିବନି ସରକାର। ଇଏ ସରକାର ଚାହୁଁଛି ଯେ ସେ ଆମକୁ ପ୍ରଶ୍ନ କରିବ, ତମେ କ'ଣ କରିଛ? ଇଏ ଗଣତନ୍ତ୍ରରେ ଶୋଭା ପାଏ ନାହିଁ। ଅତଏବ ସେଥିରେ ଯଦି ସରକାର ସହଯୋଗ କରିବେ, ତାହେଲେ ବିଧାନସଭା ଠିକ୍ ଚାଲିବ। ପ୍ରସଙ୍ଗ କହିଲି ପରା, ଗୁଡ଼ାଏ ପ୍ରସଙ୍ଗ କହିଲି। ବେକାରୀ ସମସ୍ୟା, ଦରଦାମ ହୁ ହୁ ବୃଦ୍ଧି ହେଉଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ, ପନିପରିବା କେଉଁଟା ଆଉ ଶସ୍ତା ହେଇକିରି ଅଛି? ଯୁବକମାନେ ବୁଲୁଛନ୍ତି ଡ୍ରଗ୍ସ ଆଡ଼ିକ୍ଟ ହେଇକିରି, ଉବାଟରେ ଯାଉଛନ୍ତି, ତାଙ୍କ ପାଇଁ ଚାକିରି ନାହିଁ। ଛଟେଇ ହେଉଛି, ନାରୀ ନିର୍ଯାତନା ହେଉଛି, ଆଇନ ଶୃଙ୍ଖଳା ବଢ଼ି ବଢ଼ି ଚାଲିଛି।